ପ୍ରକୃତରେ ନବ ଦାସକୁ ମାରିଛି କିଏ? ମୋବାଇଲରୁ ମୋବାଇଲ ଘୁରୁ ବୁଲୁଛି। ସତ କଥା ନିଶ୍ଚୟ ଦିନ ନା ଦିନେ ଆସିବ। କଥା ଉଠିଲାଣି, କୋଉଠି କାହା ସହିତ କି ପ୍ରକାର ଷଡ଼ଯନ୍ତ୍ର ହୋଇଥିଲା, ନବ ଦାସ ମରିବା ପଛରେ କ'ଣ କାରଣ ଥିଲା, ବିଜନେସ୍ ଶତ୍ରୁତା ଥିଲା ନା ରାଜନୈତିକ ଶତ୍ରୁତା ଥିଲା? ସତ କଥା ହେଉଛି, ବେଶୀ ଲୋକରେ ମୂଷା ମରେନି। କି ପ୍ରକାର ଶତ୍ରୁତା ଥିଲା ଏବଂ କାହିଁକି ଥିଲା, ଏସବୁ କଥାକୁ ଯଦି ତର୍ଜମା କରାଯାଏ, 24 ବର୍ଷ ଭିତରେ ଶାସନରେ ଥିବା ଏବଂ ସୁପର ଚିଫ୍ ମିନିଷ୍ଟର ହେଉଥିବା ଭି.କେ. ପାଣ୍ଡିଆନ ୟାର ଥିଲେ ମୂଳ କାର୍ପଟଦାର। ହଁ ଦର୍ଶକ ବନ୍ଧୁ, ଏଠି କୁହାଯାଇପାରେ ନବ ଦାସକୁ ମାରିବାରେ ବିରାଟ ଷଡ଼ଯନ୍ତ୍ର ରଚିକି ମାରିଥିଲେ ମଧ୍ୟ ଭି.କେ. ପାଣ୍ଡିଆନ। ଏଇଥିପାଇଁ କୁହାଯାଇପାରେ, କଂଗ୍ରେସ ଦଳରୁ ଆସିଥିବା ସ୍ୱର୍ଗତ ନବ ଦାସ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ବହୁତ ଧନୀ ବ୍ୟକ୍ତି ମଧ୍ୟ ଥିଲେ। 24 ବର୍ଷ ସରକାର ଭିତରେ, ବିଜେଡ଼ି ଶାସନ ଭିତରେ ମନ୍ତ୍ରୀ ପଦରୁ ଥିଲେ ଏବଂ ପ୍ରଚୁର ପଇସା ମଧ୍ୟ କମେଇଥିଲେ ଏବଂ ସେ କାହାକୁ ଖାତିର କରୁନଥିଲେ, କାହା କଥା ବି ଶୁଣୁନଥିଲେ। ସେଥିପାଇଁ ମଧ୍ୟ ବିଜେଡ଼ି ଦଳ ଭିତରେ ଏକ ଆଶଙ୍କା ସୃଷ୍ଟି ହେଉଥିଲା, କାଳେ ମେଳି କରି ନବୀନକୁ ହଟେଇ ସୁପର ଚିଫ୍ ମିନିଷ୍ଟର ହେଇଯିବେନି ତ? ଏସବୁ କଥାକୁ ଚିନ୍ତା କଲା ବେଳେ ମନ ଭିତରେ କୋଉଠି ନା କୋଉଠି ଉଙ୍କି ମାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭି.କେ. ପାଣ୍ଡିଆନ ଜଣେ ଉଚ୍ଚ କୋଟିର ଶିକ୍ଷିତ ଆଇଏଏସ୍ ହେଲେ ବି ଜଣେ କୂଟନୀତିରେ ବହୁତ ପ୍ରଭାବଶାଳୀ ନେତା। ନିଜକୁ ନେତା କଲେ, ରିଜାଇନ୍ କଲେ ଏବଂ ଷଡ଼ଯନ୍ତ୍ର ରଚିଲେ। ନବୀନକୁ ବୋକା ବନେଇ ସବୁ କଥାକୁ ନିଜ ଅକ୍ତିଆରକୁ ନେଲେ ଏବଂ ସମସ୍ତ ମନ୍ତ୍ରୀ ଏମ୍ଏଲ୍ଏକୁ ଡୋମିନେଟ୍ କରି ରଖିଲେ। ନିଜର ପତିଆରା ପାଇଁ ମଧ୍ୟ ବଡ଼ ଷଡ଼ଯନ୍ତ୍ର ରଚିଲେ। ଆଜି ମଧ୍ୟ ଟୁପୁରୁ ଟାପୁର ହେଉଛନ୍ତି। ଯଦିଓ ଏହାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଭିତରେ ରହିଛି। ନବ ଦାସକୁ ମାରିବାରେ ପ୍ରଗାଢ଼ ଷଡ଼ଯନ୍ତ୍ର କରିଥିଲେ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ନବ ଦାସ ଜଣେ ପ୍ରଭାବଶାଳୀ ଲୋକ ଥିଲେ, ଏକଥା ଆପଣମାନେ ଜାଣିଛନ୍ତି। ତାଙ୍କର ଦବଦବା ବି କମ୍ ନଥିଲା। ସବୁ କ୍ଷେତ୍ରରେ ତାଙ୍କର ବହୁତ ବଡ଼ ଦବଦବା ଥିଲା। ଚର୍ଚ୍ଚା ହେଉଛି ଯେ କେବଳ ରାଜନୈତିକ ଲୋଭ ନଥିଲା, ବ୍ୟବସାୟିକ ଶତ୍ରୁତା ଥିଲା। ଯଦିଓ ବ୍ୟବସାୟିକ ଶତ୍ରୁତା ଥିଲା, କି ପ୍ରକାର ବ୍ୟବସାୟିକ ଶତ୍ରୁତା ଥିଲା? ଭି.କେ. ପାଣ୍ଡିଆନଙ୍କର ବହୁତ ବ୍ୟବସାୟ ରହିଛି, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ଏଇ ବ୍ୟବସାୟିକ ଶତ୍ରୁତା ଭିତରେ ନବ ଦାସ ବଳି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେ ଆଜି ନବ ଦାସ ନାହାନ୍ତି, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି। ନିଶ୍ଚୟ ସଠିକ୍ ତଥ୍ୟ ମଧ୍ୟ ଲୋକଗୋଚରକୁ ଆସିବ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.